ହୀନ ଦେଖିଲେ, ବଡ଼ ଦେଉଳରେ ଯାଇ ପ୍ରବେଶ ହୋଇଲେ। ସେଦିନକ ଉପବାସ କରିଣ ରହିଲେ। ବେଲ ଦୁଇ ଘଡ଼ିକରେ ନିଦ୍ରା ଯେ ବାଜିଲା, ମୁଖ ପ୍ରକ୍ଷାଳନ ଅର୍ଥେ ପାଣି ନ ମିଳିଲା। କି ବୁଦ୍ଧି କରିବା ଏବେ ବୁଦ୍ଧି ଦିଶୁନାହିଁ। ବଳରାମ କହୁଛନ୍ତି ଶୁଣରେ କନାଇ, କାଲି ଉପବାସରେ ରହିଲୁ ଦୁଇ ଭାଇ, ଆଜି ପାଦେ ଯିବାକୁ ତ ବଳ ପାଉନାହିଁ। କେଉଁଠାରୁ ଯେବେ ଆଜି ନ ମିଳିବ ଅନ୍ନ, କେମନ୍ତ ପ୍ରକାରେ ଆମ୍ଭେ ଧରିବା ଜୀବନ? ବଳରାମ କହୁଛନ୍ତି ଶୁଣ ଆରେ ବାବା, ନଗରରେ ଭିକ୍ଷା ମାଗି ଜୀବନ ପୋଷିବା। କାନ୍ଧରେ ପକାଇ ଛିଣ୍ଡା ଉତ୍ତରୀ ପଇତା, ହସ୍ତରେ ଧଇଲେ ଦୁଇ ଭାଇ ଭଙ୍ଗା ଛତା। ଚିତା ଘେନିବାକୁ ଜଳ କାହିଁ ନ ପାଆନ୍ତି, ଯାହା ଘର ଠାକୁ ପାଣି ମାଗିବାକୁ ଯାନ୍ତି। ଚୋର ଖଣ୍ଟ ବୋଲି ମାରି ଘଉଡ଼ାଇ ଦିଅନ୍ତି, ସେଠା ବଧୁ ଦୁଇ ଭାଇ ଭয়ে ପଲାବନ୍ତି। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ବଡ଼ ପଣ୍ଡା ଘରକୁ ଯେ ଚାଲ ଏବେ ଯାଇ। ହସ୍ତ ଧରା ଧରି ହୋଇ ଦୁଇ ଭାଇ ଗଲେ, ବଡ଼ ପଣ୍ଡା ଘରକୁ ଯେ ପ୍ରବେଶ ହୋଇଲେ। ବଧୂ ତାର କହଇ ଯେ ଶାଶୁ ଆଗେ। ଭାରତ ମାତା କି ଭାରତ ମାତା କି। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡି ୱାର୍କର ଆସୋସିଏସନ ଜିନ୍ଦାବାଦ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡି ୱାର୍କର ଆସୋସିଏସନ ଜିନ୍ଦାବାଦ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡି ୱାର୍କର ଆସୋସିଏସନ ଜିନ୍ଦାବାଦ। ପିଏମଏସୱାଇ ଡାକରା ଦିଏ କର୍ମୀ ଭଉଣୀ ଏକ ହୁଅ।
ଏକ ହୁଅ, ଏକ ହୁଅ।
ପିଏମଏସୱାଇ ଡାକରା ଦିଏ କର୍ମୀ ଭଉଣୀ ଏକ ହୁଅ। ଆୱାଜ ଦୋ, ଆୱାଜ ଦୋ, ଆୱାଜ ଦୋ।
हम एक है, हम एक है।
ସରକାର ତୁମର ଧମକ ଚମକ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ,
ସରକାର ତୁମର ଧମକ ଚମକ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର ତୁମର ଧମକ ଚମକ ଚଳିବ ନାହିଁ। ଯଦି ଚାଲିବ ଆଇସିଡିଏସ୍ ଅଫିସ ଘେରାଉ ହେବ।
ଘେରାଉ ହେବ, ଘେରାଉ ହେବ,
ଯଦି ଚାଲିବ ଆଇସିଡିଏସ୍ ଅଫିସ ଘେରାଉ ହେବ। ଯଦି ଚାଲିବ ବିଧାନସଭା ଘେରାଉ ହେବ। ଯଦି ଚାଲିବ ପାର୍ଲାମେଣ୍ଟ ଘେରାଉ ହେବ। ଯଦି ଚାଲିବ ଜିଲ୍ଲାପାଳ ଅଫିସ ଘେରାଉ ହେବ।
ଘେରାଉ ହେବ, ଘେରାଉ ହେବ।
ବୋଲେ ଭାରତ ମାତା କି।
ଜୟ।
ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି,
ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାରୀ ମାନ୍ୟତା ନ ଦେବା ପର୍ଯ୍ୟନ୍ତ 18,000 ଟଙ୍କା ଯୋଗାଇ ଦେବା ଆମର ଦାବି। 18,000 ଟଙ୍କା ଯୋଗାଇ ଦେବା ଆମର ଦାବି। ମିନି ଅଙ୍ଗନବାଡ଼ି କର୍ମୀଙ୍କୁ କର୍ମୀର ମାନ୍ୟତା ଦେବା ଆମର ଦାବି। ଗ୍ରାଜୁଏଟ୍ ଅଙ୍ଗନବାଡ଼ିକୁ 50% ପ୍ରମୋସନ ଯୋଗାଇ ଦେବା ଆମର ଦାବି। ଅଙ୍ଗନବାଡ଼ି କର୍ମୀଙ୍କୁ ଇପିଏଫ୍ ଲାଗୁ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଯଦି ନ ମାନିବ ଲଢ଼େଇ ହେବ। ଆରେ ଯଦି ନ ମାନିବ ଲଢ଼େଇ ହେବ। ଲଢ଼େଇ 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 ହେବ। ରାସ୍ତାଘାଟରେ ଲଢ଼େଇ ହେବ। ବିଧାନସଭାରେ ଲଢ଼େଇ ହେବ।
କିଛି ନାଇଁ। କାଲି ବ୍ଲକ ଆଇସିଡିଏସ୍ ଅଫିସ ସାମ୍ନାରେ ଇନ ଅଙ୍ଗନବାଡ଼ି ମା ମାନେ କରୁଛନ୍। ଆଜି ମାର୍ଗଶିର ମାସ ଗୁରୁବାର ହେଇଥିବାରୁ ଲକ୍ଷ୍ମୀ ପୂଜା ଘରେ ନେଇ କରିକିରି ଇନ ସେଇ ଅଫିସ ଆଗରେ ଧାରଣା ଯେନ୍ ଦେଇଛନ୍, ସେଠାନେ ଲକ୍ଷ୍ମୀ ପୂଜା କରୁଛନ୍। ଆମ ଅଭିନବ ଉପାୟରେ ଅଭିଯୋଗ କରୁଛନ୍, ସେଟା ଆସନ୍ତା ତାଙ୍କର ଡାଇରେକ୍ଟ କଥା।
କଥା ନାଇଁ ହୁଏ।
ହଁ ମ୍ୟାଡ଼ାମ୍, ଆଜି ଆପଣ ଗୋଟେ ନିଆରା ଷ୍ଟାଇଲରେ ଅଭିଯୋଗ କରୁଛନ୍ ଆଉ ଇନ ଗୁରୁବାର ବି କରୁଛନ୍, ଲକ୍ଷ୍ମୀ ପୂଜା କରୁଛନ୍, ସେ ବାବଦରେ କାଣା?
ଆଜ୍ଞା ଦେଖୁନ୍, ସରକାର ଆମର ଦାବି ନାଇଁ ଶୁଣିଲେ ଯେହେତୁ ଆମେ ରାଜରାସ୍ତାକେ ବାହାରିଛୁଁ।
ଭୁବନେଶ୍ୱର PMG, lower PMGରେ ବି ଚାଲିଛେ। ଆମର ଭଉଣୀମାନେ ବସିଛନ୍, ଆଜି ଖୋର୍ଦ୍ଧା ଜିଲ୍ଲା ବସିଛନ୍। ଆମେ ବି ସବୁ ବ୍ଲକରେ ସବୁ ଭଉଣୀମାନେ ICDS office ସାମ୍ନାରେ ବସିଛୁଁ। ଯେହେତୁ ଆମେ ଘରେ ମହାଲକ୍ଷ୍ମୀକୁ ଆବାହନ କରି ନାଇଁ ପାରିଲୁ, ଆମେ ରାସ୍ତାରେ ବି ଆବାହନ କରିକିରି ମହାଲକ୍ଷ୍ମୀଙ୍କର ଆମେ କିଛି ଆମକୁ ଦୟା କରିବେ ବୋଲିକିରି ଆମେ ତାହାକୁ ଡାକୁଛୁଁ ଆର୍ ବସିଛୁଁ ଇନ କିଛି।
କାଲିଠାନୁ ଆପଣ ବସିଲେ ନ?
କାଲିଠାନୁ।
କେନ୍ସି ଅଫିସର ପାତି ଆପଣଙ୍କ ସାଙ୍ଗେ କାଣା ଆସି ଆଲୋଚନା କଲେ?
ନାଇଁ ଆଜ୍ଞା, କେହି ଆସିନାହିଁ। ଆର୍ ଉଲ୍ଟିଆ ଧମକ ଦଉଛନ୍ ଆମକୁ ଯେ ତୁମେ କାର୍ଯ୍ୟରେ ଯୋଗ ଦିଅ, ନହେଲେ ତୁମେ ଚାର୍ଜ ଦିଅ। କାଁ ହେଲା ଯେ ଆମେ ଚାର୍ଜ ଦେଇଯିମୁ ଆଜ୍ଞା କହୁନ୍? ଆମର ଯଦି ଦାବି ପୂରଣ ହେଲେ ତ ଆମେ ଇନ ଅନିର୍ଦ୍ଦିଷ୍ଟ ବସମୁ ବୋଲିକିରି କହୁଛୁଁ। ଆମକୁ ଆର୍ ଉଲ୍ଟିଆ ସପୋର୍ଟ କରତେ, କିନ୍ତୁ ଆମକୁ ଚାର୍ଜ ଦିଅ, ତୁମର ଖାତାପତ୍ର ଦିଅ ବୋଲିକିରି କହୁଛନ୍। ଏଇଟା କାଣା ଠିକ୍ କଥା ଆଜ୍ଞା? ସବୁ କେନ୍ସି ଜାଗାରେ କେନ୍ସି ଇଟା ଅଫିସର ଆମକୁ ଚାର୍ଜ ଦିଅ ବୋଲି ନାଇଁ କହିବାର୍, କିନ୍ତୁ ଆମର ଅଫିସରେ ଚାର୍ଜ ଦିଅ ବୋଲିକିରି କହୁଛନ୍। ଏଇଟା ଠିକ୍ ନାଇଁ ଲାଗଲା ମୋତେ କାଲିକା ଶୁଣିକିରି। ମ୍ୟାଡ଼ାମ୍ ଆମର ଚାର୍ଜ ଦିଅ ବୋଲୁଛନ୍ ଯେ ବରଂ ସେ ଆମକୁ ସପୋର୍ଟ କରୁନ୍, ଆମେ ତାହାକୁ ସପୋର୍ଟ କର୍ମୁ, ନହେଲେ ICDS ଅଫିସରେ ତାଲା ପକାବାର୍ ଲାଗି ପୁରା ବାଧ୍ୟ ହେମୁ ଆର୍ ପୁରା ଅଫିସ୍ ଅଚଳ କରବାର୍ ଲାଗି ବାଧ୍ୟ ହେମୁ।
ଯାଉ କିଏ ତୁମେ କହିବ। ମ୍ୟାଡ଼ାମ୍, 2 ଦିନ ହେଲା ତ ଅଭିଯୋଗ କରୁଛନ୍, ଆପଣ ଆନ୍ଦୋଳନରେ ବସିଛନ୍।
ଆଜ୍ଞା।
କି ସରକାର ନାଇଁ ଶୁଣବାର୍ କି ସରକାରୀ କର୍ମଚାରୀ ବି ଆପଣ ନାଇଁ ଆବାର୍?
ନା।
କେନ୍ତା କରବେ ଆଗକେ?
ଆମେ ଯେତେ ଦିନ ତକ୍ ଆମ କଥା ନାଇଁ ଶୁନବେ, ଆମେ ରାସ୍ତାରେ ବସିଥିମୁ, ନାଇଁ ଓହ୍ଲଉ। ଆମ ଯେନ୍ 6 ଜଣ ଭଉଣୀମାନଙ୍କୁ ବହିଷ୍କୃତ କରାହେଇଛେ, ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ ଏବଂ ଆମର ମିନି ଅଙ୍ଗନବାଡ଼ି କର୍ମୀ ମାନେ ଯେନ୍ ଅଛନ୍, ସେମାନେ ବହୁତ ପରିଶ୍ରମ କରୁଛନ୍, କିନ୍ତୁ ଅଲଗା ସେଣ୍ଟରମାନଙ୍କୁ ସାହାଯ୍ୟକାରିଣୀ ଅଛନ୍ ଆଉ ଅଙ୍ଗନବାଡ଼ି କର୍ମୀ ଅଛନ୍, କିନ୍ତୁ ମିନି ଅଙ୍ଗନବାଡ଼ି ମାନେ ଭଉଣୀମାନେ ଯେନ୍ ଅଛନ୍, ସେମାନେ ଏକଲା ସବୁ କାର୍ଯ୍ୟ ତୁଲଉଛନ୍। ସେ ତାକୁ ଆମର ମୁଖ୍ୟ ଅଙ୍ଗନବାଡ଼ି କର୍ମୀରେ ନିଯୁକ୍ତି କରାଯାଉ। ଆଉ ଗୋଟେ କହିବାକେ ଚାହୁଁଛେ, ଦେଖୁନ୍, ଆମେ ଛୋଟ ଛୋଟ ଛୁଆ, ଆମର 3 ବର୍ଷର 6 ବର୍ଷ ଛୁଆକୁ ଯେନ୍ ପାଠ ପଢ଼ଉଛୁ, ଏତେ ଛୋଟ ଛୋଟ ଛୁଆମାନଙ୍କୁ ଆମେ କେନ୍ତା କରି ଗଢ଼ୁଛୁ? ସରକାର ବି ସେ ଜାଣିପାରୁଥିବା କଥା ଯେ ଏତେ ଛୋଟ ଛୋଟ ଛୁଆମାନଙ୍କୁ ଆମେ କେତେବେଳେ ଷ୍ଟାର୍ଟ କରୁଛୁ, ଆମେ ସେ କଥାକେ ତାଙ୍କର ପାଠକେ ଷ୍ଟାର୍ଟ କରୁଛୁ, କେନ୍ତା କରି ତାହାକୁ ଲାଲନ ପାଳନ କରିକରି ତାହାକୁ ପାଠ ପଢ଼ଉଛୁ। କିନ୍ତୁ ଆମେ ଯେତେବେଳେ ବଡ଼ କରିନେଉଛୁ ସେ ଛୁଆମାନଙ୍କୁ, ସେମାନେ ପ୍ରାଥମିକ ସ୍କୁଲକେ ଗଲେ ସେମାନଙ୍କର ସେ ଟିଚର ମାନେ ପାଉଛନ୍ ମାନେ ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ଆମେ ସେ ଛୁଆକୁ ବଢ଼ଉଛୁ, କିନ୍ତୁ ଆମେ 7500 ଟଙ୍କାରେ କେନ୍ତା କରି ଚଲୁଛୁ। ସରକାରଙ୍କୁ ଆମେ ଜଣାଉଛୁ ଯେ ଏ କଥାଟା ଜାଣୁ, ଆପଣଙ୍କର ଦ୍ୱାରା ଆମେ ଜଣାଉଛୁ ଯେ ଆମେ ପରିବାରକେ 7500 ଟଙ୍କାରେ କେମିତି ଲାଲନ ପାଳନ କରମୁ, କେମିତି ପୁଷମୁ? ଆମର ବି ତ ପିଲା ଛୁଆ ଅଛି, ଆମର ବି ତ ପରିବାର ଅଛି, ଆମେ କେମିତି ଚଲି ପାରମୁ? ହେଲେ କହୁଁ, 7500 ଟଙ୍କାରେ ଆମେ କେମିତି ଚଲମୁ? ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ ଯେ ଆମ କଥା ଟିକେ ଶୁଣୁନ୍ ଏବଂ ଆମର ପିଲା ଛୁଆ କଥା, ଆମର ଦୁଃଖ କଥା ସେମାନେ ଅନୁଭବ ଟିକେ କରୁନ୍ ଯେ ଯେନ୍ ଜାଗାରେ ଆମେ ଅଛୁ, ଆମର ଜାଗାରେ ରହିଲେ ତାହାକୁ କେନ୍ତା ଲାଗତା ଯେ, ଆର୍ ସେମାନେ ଭାବି ପାରୁନ୍ ଯେ ସେମାନଙ୍କର ଖର୍ଚ୍ଚ କେନ୍ତା ହଉଛେ। ବର୍ତ୍ତମାନ 2022ରେ ଏଇଟା ସେ ପୂର୍ବ ଯୁଗ ନୁହେଁ, ଆଜ 2022 ଇଣ୍ଟରନେଟ୍ ଯୁଗରେ ଆମେ କେମିତି ଚଲମୁ? ମାନେ 7500 ଟଙ୍କାରେ କିଛି ବି ନାଇଁ ହୁଏ, କହିବାର୍କେ ଗଲେ କିଛି ବି ନାଇଁ ହୁଏ, କେନ୍ସି ଜିନିଷ ପରିପୋଷଣ କରି ହେବାର୍କେ ନାଇଁ